ଆମେ ଆଜି ଆସି ପହଞ୍ଚିଛେ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକର ଏକ ଆଦର୍ଶ ପଞ୍ଚାୟତ। ସେ ପଞ୍ଚାୟତ ହେଉଛି ଜରିପଡ଼ା ପଞ୍ଚାୟତ। 4.5 ବର୍ଷ ଭିତରେ କ'ଣ କାର୍ଯ୍ୟକ୍ରମ ହେଇଛି ଆଉ ବାକି କାର୍ଯ୍ୟ 4 ମାସ ଭିତରେ କେମିତି ତୁଲେଇବେ, ତାହାକୁ ନେଇ ବୁଝିବା ଆସନ୍ତୁ। ଇଏ ହେଉଛନ୍ତି ସରପଞ୍ଚଙ୍କ ପାଖକୁ ଆମେ ଯାଉଛେ, ଆମେ ସାକ୍ଷାତକାର କରୁଛେ। ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ଅଛି, ତାଙ୍କର ମଧ୍ୟ ସହଯୋଗୀ ଅଛନ୍ତି। ଆସନ୍ତୁ ବୁଝିବା। ପ୍ରଥମେ ଓଡ଼ିଶା ଭଏସ୍ 24 ଆପଣଙ୍କୁ ସ୍ୱାଗତ। କ'ଣ କ'ଣ କାର୍ଯ୍ୟକ୍ରମ ହେଇଛି? ଆପଣ ସରପଞ୍ଚ ଇଚ୍ଛା କରିଥିବା ବେଳେ ଲୋକଙ୍କ ପାଖରେ କେମିତି ରହିଥିଲେ ଆଉ ଲୋକ ଆପଣଙ୍କୁ କେମିତି ଦେଖିଛନ୍ତି ଆଜି ପର୍ଯ୍ୟନ୍ତ?
ମୁଁ ହେଉଛି ଜରିପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ। କାମ ଯାହା ତ ଆଗରୁ କିଛି କିଛି ହେଇଥିଲା, ତାପରେ କରୋନା 2 ବର୍ଷ ହେବା ପରେ ସବୁ ବନ୍ଦ ଥିଲା। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଦେବାରେ ବର୍ତ୍ତମାନ କାମ ସ୍ପିଡ଼ରେ ଚାଲିଛି। ଯେତକ ଜରିପଡ଼ା ଗ୍ରାମ ପଞ୍ଚାୟତ ପୋଖରୀ ଫୋଖରୀ ସେରା ସବୁ କାମ ଆମେ ସାରି ଦେଇଛୁ। ଆଉ ଏ ରୋଡ଼ କାମ ବର୍ତ୍ତମାନ ସ୍ପିଡ଼ରେ ଚାଲିଛି।
ଆଚ୍ଛା, ବର୍ତ୍ତମାନ ବିଗତ ଦିନରେ ରାସନ କାର୍ଡ଼ ଆପଣଙ୍କର ଭତ୍ତା ସାଧାରଣ ଲୋକଙ୍କର ଯେଉଁଭଳି ଭାବରେ ପେଟ ପାଟଣା ଯେଉଁ ରାସନ କାର୍ଡ଼ ତା କେତେ ମିନିମମ୍ ହେଇଛି ଆପଣଙ୍କ ପିରିୟଡ଼ରେ, ଆଉ ଭତ୍ତା ମିନିମମ୍ କେତେ, ଆବାସ ଯୋଜନା ଅନୁମାନ କେତେ କରାଯାଇଛି?
ମୋ ପିରିୟଡ଼ରେ ଭତ୍ତା ଯାହାହେଲେ 200 250 ଲୋକ ପାଇଛନ୍ତି ଭତ୍ତା। ଆବାସ ଯୋଜନାର ଆମର ପ୍ୟାନେଲ୍ ନଥିଲା, ନୂଆ ପ୍ୟାନେଲ୍ ହେବାରେ ବର୍ତ୍ତମାନ ଇନକ୍ୱାରି ଚାଲିଛି। ଯାହା ମୁଁ ଆସିବା ପରେ 40-50 ପ୍ୟାନେଲ୍ ଥିଲା, 40-50 ଜଣ ଲୋକ ଆରାମସେ ପାଇଛନ୍ତି। ବୁଢ଼ା ବୁଢ଼ୀଙ୍କର ଭତ୍ତା ପରା କହିଲି, 200 ପରେ ସିନା କମ୍ ନାହିଁ।
ନିଶ୍ଚିନ୍ତ ଭାବରେ ଆମେ ସରପଞ୍ଚ ଶୁଣୁଥିଲେ ପ୍ରତିକ୍ରିୟା। ଆମେ ଆସନ୍ତୁ ଶୁଣିବା ତାଙ୍କର ଗ୍ରାମବାସୀମାନେ ଅଛନ୍ତି, ଯେଉଁଭଳି ଭାବରେ କ'ଣ କାର୍ଯ୍ୟକ୍ରମ ହୋଇଛି ଆଉ କେଉଁଭଳି ଭାବରେ ସରପଞ୍ଚକୁ ଆଜି ପର୍ଯ୍ୟନ୍ତ ଦେଖିଛନ୍ତି। ବର୍ତ୍ତମାନ ସରପଞ୍ଚ ଅଛନ୍ତି, କେତେ କାର୍ଯ୍ୟକ୍ରମ ହେଇଛି ଆଉ ବାକି କାର୍ଯ୍ୟ ରହିଛି, କେମିତି ତୁଲାଉଛନ୍ତି ଆପଣ ସହଯୋଗ?
କାର୍ଯ୍ୟକ୍ରମ ସୁଚାରୁ ରୂପେ ଚାଲିଛି। ଯାହା କାର୍ଯ୍ୟ ଆମର ବାକି ଥିଲା, କୋଭିଡ଼ ପାଇଁ ଦେଢ଼ ବର୍ଷ କାର୍ଯ୍ୟ ଟିକେ ପଛେଇ ଯାଇଥିଲା, କିନ୍ତୁ ସମସ୍ତ କାର୍ଯ୍ୟର କାର୍ଯ୍ୟାଦେଶ ଆମେ ହିତାଧିକାରୀମାନଙ୍କୁ ଦେଇଦେଇଛୁ। ବାକି ମ୍ୟାକ୍ସିମମ୍ ଆଉ 10 ଲକ୍ଷ ଟଙ୍କା ଭିତରେ କାର୍ଯ୍ୟ ରହିଛି, ଯେଉଁ କାର୍ଯ୍ୟ କି ତ୍ୱରାନ୍ୱିତ ଭାବରେ ଚାଲିଛି। ବର୍ତ୍ତମାନ ଗୋଟେ 20 ଲକ୍ଷ ଟଙ୍କାର କାର୍ଯ୍ୟ ପାଣି ଦ୍ୱାରା ଚାଲିଛି। ବାକି ଭତ୍ତା ପାଇବା ପାଇଁ ଆଉ ଆମ ପଞ୍ଚାୟତର ଲୋକ ନାହାନ୍ତି। ଟୋଟାଲ୍ ଆଉ 42 ଗୋଟି ଭତ୍ତା ପଡ଼ିଛି। 84 ଭତ୍ତାରୁ 42 ଭତ୍ତା ଏବେ ରିସେଣ୍ଟ ପାଇଗଲେ। ରେସନ କାର୍ଡ଼ ଚିଲିକା ବ୍ଲକରେ ଏ ପଞ୍ଚାୟତରେ ସବୁଠାରୁ ଅଧିକା ଲୋକ ପାଇଛନ୍ତି। କାଁ ଭାଁ ଅଛନ୍ତି, ଅଳ୍ପ କିଛି ଅଛନ୍ତି।
ନିଶ୍ଚିନ୍ତ ଭାବରେ ଆମେ ଆଉ ଜଣକୁ ଯିବା, ଯେଉଁ ନ୍ୟାୟ ସରପଞ୍ଚ ଅଛନ୍ତି, ତାଙ୍କର କେଉଁଭଳି ଭାବରେ କାର୍ଯ୍ୟକ୍ରମ ରହିଛି ଆଉ କେମିତି ସେ ଲୋକଙ୍କ ପାଖରେ ବାଜିଛନ୍ତି ଆଉ ଲୋକଙ୍କ ସାହାଯ୍ୟ କ'ଣ କରିଛନ୍ତି, କେମିତି ଦେଖିବା। ଆପଣଙ୍କୁ ପ୍ରଥମେ ସ୍ୱାଗତ। ଆପଣ କେଉଁଭଳି ଭାବରେ ସାଧାରଣ ଲୋକଙ୍କୁ ଦେଖିଛନ୍ତି ଆଉ କାର୍ଯ୍ୟକ୍ରମ କେମିତି ହେଇଛି ଆଉ କ'ଣ ଆପଣଙ୍କ ଲୋକଙ୍କୁ ଉପକୃତ କରିଛନ୍ତି?
ସରକାରଙ୍କର ଯାହା ନିର୍ଦ୍ଦେଶ ଅଛି, ସେ ନିର୍ଦ୍ଦେଶ ମୁତାବକ କାମ କରିବାକୁ ପଡ଼ୁଛି। ତାପରେ ପ୍ରଥମତଃ ଏ 2 ବର୍ଷ କାଳ ଏ ମହାମାରୀ ଟୋଟାଲ ସମ୍ପୂର୍ଣ୍ଣ ଅଚଳ କରିଦେଲା। ବହୁ ଲୋକ ବେକାର ହେଇକି ରହିଲେ। ଜବ୍ କାର୍ଡ଼ରେ କାମ ହେଉଛି, ଗୁଡ଼ାଏ ଲୋକ ବି ଠିକ୍ ଭାବରେ ପେମେଣ୍ଟ ଆସିପାରୁନି। ଆଉ ଗୁଡ଼ାଏ କାମ ତ ପେଣ୍ଡିଂ ହେଇକି ରହିଛି। ସହଜେ ଆସ୍ତେ ଆସ୍ତେ ଏବେ ବର୍ତ୍ତମାନ ସରକାରଙ୍କର ଉତ୍ସାହନ ହେବା ପରେ ମଧ୍ୟ କାମ ପ୍ରୋଗ୍ରେସ୍ କରୁଛି, ଆଗକୁ ଆଗକୁ ଯିବା ପାଇଁ ଚେଷ୍ଟା ଚାଲିଛି। ଆଉ ଗୁଡ଼ାଏ ଲୋକ ବି ଅଛନ୍ତି, ଯାହାମାନଙ୍କର ଧର ରାସନ କାର୍ଡ଼ରେ ତିନି ଜଣଙ୍କର ମେମ୍ବର ଅଛନ୍ତି, ସେଥିରେ ଆଉ 2 ଜଣ କି ତିନି ଜଣ ପ୍ଲସ୍ ହେବା କଥା। ଏଇ ଜିନିଷଟା ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ ସୁଯୋଗ ଦେଇପାରୁନି। ଯାହାହେଲେ ବହୁତ ଆମର ଏଇଟା ହେଉଛି ଗୋଟେ ତଳିଆ ଅଞ୍ଚଳ, ମତ୍ସ୍ୟଜୀବୀ ଏରିଆ, ଲୋକ ଇଏ କାମଦାମ ଠିକ୍ରେ ପାଉନାହାନ୍ତି। ସେଥି ଯୋଗୁଁ ସେଗୁଡ଼ା ଟିକେ ପ୍ଲସ୍ ହେଇଗଲେ ଲୋକ କିଛି ଉପକୃତ ହୁଅନ୍ତେ ବୋଲି ମୁଁ ଆଶା କରୁଛି ଆଉ।
ନିଶ୍ଚିନ୍ତ ଭାବରେ ଆମେ ଦେଖୁଥିଲେ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ। ଇଏ ହେଉଛି ଆଦର୍ଶ ପଞ୍ଚାୟତ। ଏ ଆଦର୍ଶ ପଞ୍ଚାୟତରେ ତଳିଆ ଅଞ୍ଚଳ, ଯେଉଁଟା ମତ୍ସ୍ୟଜୀବୀ ଅଞ୍ଚଳ, ଅନେକ କିଛି କାର୍ଯ୍ୟ ହୋଇଥିଲେ ମଧ୍ୟ ଆଉ କିଛି ରହିଯାଇଛି, ଯେଉଁଟା ହିଁ ନ୍ୟାୟ ସରପଞ୍ଚ ତାଙ୍କର ଦାବି ରଖିଛନ୍ତି, ସାଧାରଣ ଲୋକ ପାଖରେ କିନ୍ତୁ ସରକାରଙ୍କ ଯୋଜନା ପହଞ୍ଚାଇବେ। ଖୋର୍ଦ୍ଧା ଜିଲ୍ଲା ଚିଲିକା ଜରିପଡ଼ାରୁ ସୁଧୀର କୁମାର ବେହେରା, ଭଏସ୍ ଅଫ୍ ଓଡ଼ିଶା 24।